ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦଳ ଟିଏମସି ବିଜେପି ଓ ଜାତୀୟ ନିର୍ବାଚନ କମିଶନ ଉପରେ ସଙ୍ଗୀନ ଅଭିଯୋଗ ଆଣିଥିଲା, ଯାହାକୁ ନେଇ ବିବାଦ ଜୋର ଧରିଥିଲା। ବେଙ୍ଗଲ ନିର୍ବାଚନର ରେଜଲ୍ଟ ଉପରେ ଏସ୍ଆଇଆର୍ର ପ୍ରଭାବ ପଡ଼ିଥିବା ସୁପ୍ରିମକୋର୍ଟକୁ କହିଛି ଟିଏମସି। ଏପରିକି ଭାରତୀୟ ନିର୍ବାଚନ କରିଥିବା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଏସ୍ଆଇଆର୍ରେ ବେଙ୍ଗଲ ଭୋଟର ଲିଷ୍ଟରୁ 90 ଲକ୍ଷ ନାଁ କଟିଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ଏହି ଅଭିଯୋଗ ପରେ ଏବେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜୟମଳୟ ବାଗଚିଙ୍କ ଦ୍ୱାରା ଗଠିତ ହୋଇଥିବା ଖଣ୍ଡପୀଠ ଏହା ଶୁଣିବା ପରେ କହିଛନ୍ତି ଯେ ଯଦି କିଛି ଆସନରେ ଜିତିବା ଓ ହାରିବା ବ୍ୟବଧାନ ଏତେ କମ୍ ରହିଛି, ତେବେ ପ୍ରଭାବିତ ଦଳ ଏନେଇ ଆବେଦନ କରିପାରିବେ। ଖଣ୍ଡପୀଠ କହିଛନ୍ତି ଯେ ଯଦି ନିର୍ବାଚନ ମଣ୍ଡଳୀରେ ବିଜୟର ପରିମାଣ ଡିଲିଟ୍ ହୋଇଥିବା ଭୋଟ ସଂଖ୍ୟାଠାରୁ ପ୍ରକୃତରେ କମ୍ ଥାଏ, ତେବେ ନୂତନ ଆବେଦନ କୋର୍ଟରେ ଦାଖଲ କରାଯାଇପାରିବ। ପୂର୍ବ ଶୁଣାଣି ସମୟରେ ମଧ୍ୟ ସୁପ୍ରିମକୋର୍ଟ ସୂଚିତ କରିଥିଲେ ଯେ ଯଦି କୌଣସି ସ୍ଥାନରେ ଜିତିବା ଏବଂ ହାରିବା ଦଳ ମଧ୍ୟରେ ପାର୍ଥକ୍ୟ ବିବାଦିତ ଡିଲିଟ୍ ହୋଇଥିବା ଭୋଟ ସଂଖ୍ୟାଠାରୁ କମ୍ ଥାଏ, ତେବେ ସେହି ମାମଲାଗୁଡ଼ିକର ଯାଞ୍ଚ ହେବ। ତେବେ 2021ରେ ଦଳ ଯେଉଁ 31ଟି ଆସନରେ ଜିତିଥିଲା, ଏଥର ହାରିଛି। ଚଳିତ ବର୍ଷ ସେ ସବୁ ସ୍ଥାନରେ ବିଜେପି ଜିତିଛି। ଟିଏମସି ସାଂସଦ ତଥା ବରିଷ୍ଠ ଆଇନଜୀବୀ କଲ୍ୟାଣ ବାନାର୍ଜୀ ସୁପ୍ରିମକୋର୍ଟଙ୍କ ଆଗରେ ତଥ୍ୟ ଉପସ୍ଥାପନ କରି କହିଛନ୍ତି ଯେ 31ଟି ଆସନରେ ଯେତିକି ମତଦାତାଙ୍କ ସଂଖ୍ୟା ହ୍ରାସ କରାଯାଇଛି, ତାହା ଗତ ନିର୍ବାଚନରେ ତୃଣମୂଳ କଂଗ୍ରେସର ପ୍ରାର୍ଥୀମାନେ ଜିତିଥିବା ସଂଖ୍ୟା ଭୋଟଠାରୁ ଅଧିକ। କିଛି ଆସନରେ ସଂଖ୍ୟା ପ୍ରାୟ ସମାନ ରହିଛି। କଲ୍ୟାଣ ବାନାର୍ଜୀ କହିଛନ୍ତି ଯେ ଗୋଟିଏ ସ୍ଥାନରେ ଟିଏମସି ପ୍ରାର୍ଥୀ ମାତ୍ର 862 ଖଣ୍ଡ ଭୋଟରେ ହାରିଛନ୍ତି, ଯେଉଁ ନିର୍ବାଚନ ମଣ୍ଡଳୀରୁ 5000ରୁ ଅଧିକ ନାଁ ଭୋଟର ତାଲିକାରୁ କାଟି ଦିଆଯାଇଛି। ମୋଟ ଉପରେ ଦେଖିଲେ ଟିଏମସି ଓ ବିଜେପି ମଧ୍ୟରେ ଭୋଟ ବ୍ୟବଧାନ ମାତ୍ର 32 ରହିଛି। କିନ୍ତୁ ଭୋଟର ତାଲିକାରୁ ବାଦ୍ ପଡ଼ିଥିବା 35 ଲକ୍ଷ ଲୋକଙ୍କ ଆବେଦନ ଏବେ ବି ବିଚାର ପାଇଁ ପଡ଼ି ରହିଛି ବୋଲି ସେ ସୁପ୍ରିମକୋର୍ଟଙ୍କୁ ଅବଗତ କରିଛନ୍ତି। Bureau report, Utkal mail TV.